ଥାର୍ଡ ୱେଭ୍ ନେଇ ଭିନ୍ନ ଭିନ୍ନ ମତ ଦେଉଛନ୍ତି ବିଶେଷଜ୍ଞ। ଏ ସମୟରେ ହାଇଦ୍ରାବାଦର ବିଶେଷଜ୍ଞଙ୍କ ମତ ଚିନ୍ତା ବଢ଼ାଉଛି। ଜୁଲାଇ 4 ତାରିଖରୁ ତୃତୀୟ ଲହର ଆସିଥିବା ଦାବି ରଖାଯାଇଛି। ଏ ବିଶେଷଜ୍ଞ 15 ମାସ ହେଲା କରୋନା ସଂକ୍ରମଣ ଏବଂ ମୃତ୍ୟୁ ସଂଖ୍ୟା ଉପରେ ଗବେଷଣା କରୁଛନ୍ତି। ୟୁନିଭର୍ସିଟି ଅଫ୍ ହାଇଦ୍ରାବାଦର ପୂର୍ବତନ ଉପକୁଳପତି ଡାକ୍ତର ବିପିନ ଶ୍ରୀବାସ୍ତବ କହିଛନ୍ତି, ଜୁଲାଇ 4ରୁ ଦେଶରେ ନୂଆ ସଂକ୍ରମଣ ଏବଂ ମୃତ୍ୟୁର ପ୍ରକାର ଫେବୃଆରୀ ପ୍ରଥମ ସପ୍ତାହ ସହ ସମାନ ରହିଛି। ଏହି ସମୟରେ ଦ୍ୱିତୀୟ ଲହର ଆରମ୍ଭ ହୋଇଥିଲା। ତେଣୁ ଏବେ କରୋନା ପ୍ରୋଟୋକଲ ପାଳନ ନ କଲେ ତୃତୀୟ ଲହର ସାଂଘାତିକ ହେବ। କରୋନାର ପ୍ରକାର ଭେଦ ଜାଣିବାକୁ ସେ 461 ଦିନ ହେଲା ଦୈନିକ ସଂକ୍ରମଣ ଏବଂ ମୃତ୍ୟୁ ଉପରେ ଧ୍ୟାନ ରଖୁଛନ୍ତି। ତେବେ ଏହି ଆଧାରରେ ସେ ତିନିଟି ମେଟ୍ରିକ୍ସ ବିକଶିତ କରିଛନ୍ତି। ଏହି ମେଟ୍ରିକ୍ସର ନାମ ହେଉଛି ଡେଲି ଡେଥ୍ ଲୋଡ୍। ଏଥିରେ ଜୁଲାଇ 4ରୁ ଥାର୍ଡ ୱେଭ୍ ଆରମ୍ଭ ହୋଇଥିବା ସେ କହିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରଫେସର ତ୍ରିଭୁବନ ମହାପାତ୍ର, ମାଇକ୍ରୋବାୟୋଲୋଜିଷ୍ଟ, ବିଏଚ୍ୟୁର। ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଶ୍ରୀଯୁକ୍ତ ମହାପାତ୍ର, କେମିତି ଦେଖୁଛନ୍ତି ଏଇ ଯୋଉ ଗବେଷଣା କରାଯାଉଛି ଏବଂ କୁହାଯାଉଛି ଯେ ଥାର୍ଡ ୱେଭ୍ ଆସି ସାରିଛି ଏବଂ ଜୁଲାଇ 4 ତାରିଖରୁ ଆରମ୍ଭ ହୋଇସାରିଲାଣି, କେମିତି ଦେଖୁଛନ୍ତି ଏହାକୁ?
ସେ ତାଙ୍କର ଗୋଟେ ମଡେଲ ଡେଭଲପ କରିଛନ୍ତି ହାଇଦ୍ରାବାଦର, ଆଉ ଡେଥ୍ ପ୍ରପୋର୍ସନ ଆଉ ନମ୍ବର ଅଫ କେସେସ୍। ତେଣୁ ଆମେ ଆମ ଷ୍ଟେଟରେ ବି ଦେଖିବା, ନମ୍ବର ଅଫ କେସେସ୍ ଫର୍ଚୁନେଟଲି ଏବେ କମିଛି, କିନ୍ତୁ ଡେଥ୍ ରେଟଟା ରହୁଛି। ତେଣୁ ଏହା ଗୋଟେ ନେଇ ସେ ଗୋଟେ ମ୍ୟାଥମେଟିକାଲ ମଡେଲ ତିଆରି କରିଛନ୍ତି। ଆଉ ଆପଣ ଯଦି ଦେଖିବେ, ମହାରାଷ୍ଟ୍ର ଆଉ କେରଳରେ ପୁଣି ବଢି ଚାଲିଲାଣି କେସ୍। ତା ମାନେ ଏଇଠି ଆମର ରହିଛି ଏବଂ ଜୁଲାଇ 4ରୁ ସେ ଯାହା ଆକଳନ କରିଛନ୍ତି, ତେଣୁ ସେଇଟା ମୁଁ ଭାବୁଛି ଯୁକ୍ତି ସଙ୍ଗତ। ଆଉ ଯଦି ଆମେମାନେ ଆମର କୋଭିଡ ପ୍ରୋଟୋକଲ ନିୟମକୁ ମାନିବା ନାହିଁ, ତାହେଲେ ଆମକୁ କେହି ରକ୍ଷା କରିପାରିବେନି, କାହିଁକିନା ଭାଇରସ ତ ଏଠୁ ଯିବନି। ତେଣୁ ଆମକୁ ସେ ମାସ୍କ ପିନ୍ଧିବା, ଗ୍ୟାଦରିଂକୁ ନ ଯିବା ଏବଂ ହାତ ଧୋଇବା, ଏସବୁ ଯଦି ମେଣ୍ଟେନ ନ କରିବା, କୋଭିଡକୁ ଆମେ ନିମନ୍ତ୍ରଣ ଦବା। ତେଣୁ ଆଉ କିଛି ଲାଇନ ତ ରହିବନି। ସେକେଣ୍ଡ ୱେଭ ସରିବ, ତାର 2 ମାସ ପରେ ଥାର୍ଡ ୱେଭ ଆସିବ, ଏମିତି ତ କିଛି ନାହିଁ। ତେଣୁ ଏଇଟା କଣ୍ଟିନ୍ୟୁ କରିଯିବ। ଆଉ ଭ୍ୟାକ୍ସିନେସନ ଡ୍ରାଇଭଟା ସବୁଠୁ ବେଶୀ ବଡ କଥା। ଭ୍ୟାକ୍ସିନେସନ ଡ୍ରାଇଭଟା ବି ଚାଲିଥିବା ଦରକାର। ତେଣୁ ଆସିପାରେ। ଆଉ କେତେ ଭୟଙ୍କର ହବ ସେଇଟା ହଉଛି ଯୋଉମାନେ ଭ୍ୟାକ୍ସିନେଟେଡ ନ ନେଇଛନ୍ତି, ନ ହେଇଛନ୍ତି, ତାଙ୍କ ପାଇଁ ତ ବିପଦ ନିଶ୍ଚୟ ହବ।
ଆଜ୍ଞା, ପ୍ରଫେସର ମହାପାତ୍ର, ଗୋଟେ କଥା, ବର୍ତ୍ତମାନ ଯାହା କୁହାଯାଉଛି ଯେ ଆଇଏମଏ ଯୋଉ କଥା କହିଛି ଯେ ଏଭଳି ତୃତୀୟ ଲହର ଯଦି ଆମେ କଥା କହିବା, ତୀର୍ଥ ହଉ, ପର୍ଯ୍ୟଟନ ହଉ, ଯେତେବେଳେ ଲୋକ ଭିଡ଼ ଜମାଉଛନ୍ତି ଏବଂ ବେଶୀ ଇଣ୍ଟରେଷ୍ଟ ଦେଖାଉଛନ୍ତି ବୁଲିବା ପାଇଁ, କାହିଁକିନା ଟିକେ ଛୁଟ ମିଳିଛି, ଏବଂ ଏହାରି ଭିତରେ ଏକଥା ମଧ୍ୟ କୁହାଯାଉଛି ଯେ ସେମାନେ ସୁପର ସ୍ପ୍ରେଡର ହେଇପାରନ୍ତି। ଏବଂ ଯଦି ଆମେ ଆର୍ଥିକ ଲାଭକୁ ବର୍ତ୍ତମାନ ଦେଖିବା, କୋଉଠି ନା କୋଉଠି ଯୋଉ କରୋନା ଚିକିତ୍ସା କୁହାଯାଉଛି ତା ଦେହରେ ଢେର କ୍ଷତି କରାଇବ। ତେଣୁ ଆପଣ ଏହାକୁ କେମିତି ଦେଖୁଛନ୍ତି?
ନାଇଁ, ସେ ଯାହା କହିଛନ୍ତି ମିଛ କଥା କହିନାହାନ୍ତି। ଦେଖନ୍ତୁ, ଆମେ ଜୀବନ ଆଉ ଜୀବିକା ଭିତରେ ସମନ୍ୱୟ ରଖିବା ପାଇଁ ପ୍ରାୟ ଖୋଲିଦେଲେ। ଆଉ ଯୋଉ ପ୍ରକାରରେ ସବୁ ଟୁରିଷ୍ଟ ଏକାଠି ହଉଛନ୍ତି, ସେଠି ବିନା ଭ୍ୟାକ୍ସିନେସନର ଯଦି ଯିବେ, ତାହେଲେ ନ୍ୟାଚୁରାଲି ସେମାନେ ସୁପର, ଇଭେନ ଭ୍ୟାକ୍ସିନେଟେଡ ବି ସେ ଇନଫେକ୍ଟେଡ ହେବେ, ସେ ତ ସ୍ପ୍ରେଡ କରିପାରିବେ, ସିମ୍ପଟମ ନ ହେଇପାରେ। ତେଣୁ ସେମାନେ ସୁପର ସ୍ପ୍ରେଡର କାମ କରିପାରନ୍ତି ଏବଂ ଭବିଷ୍ୟତରେ ଆମେ ବିପଦରେ ପଡିବା। ମୁଁ ଭାବୁଛି କିଛି ମାସ ଅପେକ୍ଷା କରିଯାଇଥିଲେ ଆଉ କଣ ହେଇଥାନ୍ତା। ଆମେ ଯଦି ତୃତୀୟ ଲହରକୁ ରୋକିବା ପାଇଁ ହେବ, ଦେଖନ୍ତୁ, ଗୋଟେ ଆପଣଙ୍କୁ ଜ୍ୱଳନ୍ତ ଏକ୍ଜାମ୍ପଲ ଦଉଛି। ୟୁରୋପିଆନ କପ୍ ଯୋଉ କଲେ ଗ୍ୟାଦରିଂ, ସେଥିରେ 20% ବଢି ଯାଇଛି କୋଭିଡ ଇନଫେକ୍ସନ। କାରଣ WHO ବି ସେଟା କହିସାରିଲାଣି ଯେ ଫୁଟବଲ ମ୍ୟାଚ ଲାଗି ଏଇଟା ବଢିଗଲା। ତେଣୁ ସେଇମାନେ ସବୁ ସେଇ ଗ୍ୟାଦରିଂ ଏତେ ଯଦି ହବ, ତା ଭିତରୁ କିଏ ନା କିଏ
ପ୍ରଫେସର ମହାପାତ୍ର, ଅନେକ ଭାବୁଛନ୍ତି ଯେ ଯୋଉମାନେ ଭ୍ୟାକ୍ସିନେସନ କରାଇ ସାରିଛନ୍ତି, ଭ୍ୟାକ୍ସିନ ନେଇ ସାରିଛନ୍ତି, ସେମାନଙ୍କର ବିଶେଷ ବିପଦ ସେମାନଙ୍କ ଉପରେ ନାହିଁ। କୋଉଠି ନା କୋଉଠି ସେମାନେ ଭାବୁଛନ୍ତି ଅଧିକ ସଂକ୍ରମିତ ହୋଇ ନ ପାରନ୍ତି। ଏ କଥା କେତେ ଦୂର ସତ?
ନାଇଁ, ସେମାନେ ଅଧିକ ସଂକ୍ରମିତ ହେଇ ନ ପାରନ୍ତି, କିନ୍ତୁ ସଂକ୍ରମଣଟା ତ ଦେଇପାରିବେ ଅନ୍ୟମାନଙ୍କୁ ଯିଏ ନନ୍ ଭ୍ୟାକ୍ସିନେଟେଡ, କାହିଁକିନା ତାଙ୍କର ସେମାନେ ସଂକ୍ରମଣ ଦେଇପାରିବେ, ନିଜେ ସଂକ୍ରମିତ ହେଇ ନ ପାରନ୍ତି। ତାଙ୍କ ନାକରେ ଯଦି ରହିଛି, ପାଟିରେ ରହିଛି, ଭାଇରସଟା ତାଙ୍କ ଦେହରେ ଗ୍ରୋ ନ କରିବ, କିନ୍ତୁ ତାଙ୍କ ନିଶ୍ୱାସ ପ୍ରଶ୍ୱାସ, କଥା କହିବା, ଗୀତ ଗାଇବା, ଭଜନ କରିବା, ୟା ଭିତରୁ ତ ବାହାରିବ। ବାହାରିଲେ ସେ ସବୁ ଅନ୍ୟ ଲୋକଙ୍କୁ ଇନଫେକ୍ଟ କରିବ। ତେଣୁ ଆମେ ପିଲଗ୍ରିମ ଗ୍ୟାଦରିଂ ଆଉ ବୁଲିବା, ଟୁରିଷ୍ଟ, ଏକୁ ସବୁ ଯଦି କଟକଣା ନ କରିବା, ତାହେଲେ ତ ଆମେ ହଇରାଣରେ ପଡିଯିବା।
ଆଜ୍ଞା, ନିହାତି ଭାବରେ ଏହି ସମୟ 2ରୁ 3 ମାସ ଯାହା କୁହାଯାଉଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ଏହି ସମୟକୁ ନିହାତି ଭାବରେ ଟିକେ ଜଗିବା ଦରକାର ଏବଂ ଅପେକ୍ଷା କରିବା ଦରକାର। ବହୁତ ବହୁତ ଧନ୍ୟବାଦ ଆଲୋଚନା କରିଥିବାରୁ। ଆମ ସହିତ ପ୍ରଫେସର ତ୍ରିଭୁବନ ମହାପାତ୍ର ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଆଲୋଚନା କରୁଥିଲେ।